ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି। ଓଡ଼ିଶା ମାଆର କଥାରୁ ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କ ଆଗରେ ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଶୁଣିବା। ଅତିବଡ଼ି ଜଗନ୍ନାଥ ଦାସ ପୁରୀ ନିକଟବର୍ତ୍ତୀ କପିଳେଶ୍ୱର ଗ୍ରାମରେ 1487 ମସିହାରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିର୍ଦ୍ଦିଷ୍ଟ ତଥ୍ୟ କିଛି ମିଳିନଥିଲେ ମଧ୍ୟ ଅନେକଙ୍କ ମତରେ 1487 ମସିହା ଭାଦ୍ର ଶୁକ୍ଳ ରାଧାଷ୍ଟମୀ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଦେବୀ। ତାଙ୍କର ପିତା ଭଗବାନ ଦାସ ପୁରୀ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଭାବରେ କାର୍ଯ୍ୟ କରୁଥିଲେ। ଜଗନ୍ନାଥ ଦାସ ବାଲ୍ୟାବସ୍ଥାରେ ପିତାଙ୍କଠାରୁ ବେଦ, ପୁରାଣ, ଉପନିଷଦ, ଭାଗବତ, ଧର୍ମଶାସ୍ତ୍ର ଇତ୍ୟାଦି ଶିକ୍ଷା ଲାଭ କରି ମାତ୍ର 12 ବର୍ଷ ବୟସରେ ସବୁ ପୁରାଣ ଶାସ୍ତ୍ରରେ ପ୍ରବୀଣ ହୋଇସାରିଥିଲେ। ପୁରୀ ଜଗନ୍ନାଥ ଦାସ ସବୁ ସମାପ୍ତ କରିଦେଇଥିଲେ। ପିତାଙ୍କ ପରେ ସେ ପୁରୀ ଶ୍ରୀମନ୍ଦିରରେ ପୁରାଣ ପଣ୍ଡା କାର୍ଯ୍ୟ କରୁଥିଲେ। ତାଙ୍କର ସଂସ୍କୃତ କାବ୍ୟ କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳ, ପ୍ରେମ ସୁଧାନିଧି, ଜଗନ୍ନାଥ ଚରିତ, ଚରିତ ସ୍ୱେଧି ସରଣୀ, ନୀଳାଦ୍ରି ଶତଙ୍କ, ଉପାସନା ଶତକ ଓ ନିତ୍ୟାଚାର ଆଦି ପ୍ରମୁଖ ସଂସ୍କୃତ ଗ୍ରନ୍ଥ। ତାପରେ ସେହିପରି ଓଡ଼ିଆ ଭାଷାରେ ସେ ଅନେକ କାବ୍ୟ କବିତା ଲେଖିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସେହିପରି ଓଡ଼ିଆ ଭାଷାରେ ଲିଖିତ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଭାଗବତ, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି, ତୁଳା ବୀଣା, ଗଜସ୍ତୁତି, ପାଷାଣ୍ଡ ଦଳନ ଇତ୍ୟାଦି ପ୍ରଧାନ। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ଭାଗବତ ସର୍ବଶ୍ରେଷ୍ଠ। ନବାକ୍ଷରୀ ବୃତ୍ତରେ ରଚିତ ଭାଗବତ ଏକ ସ୍ୱୟଂସମ୍ପୂର୍ଣ୍ଣ ଗ୍ରନ୍ଥ। ଏଥିରେ ଉତ୍କଳୀୟ ଭାଷା, ସାହିତ୍ୟ, ଜାତୀୟ ଐକ୍ୟ ଚେତନା, ସାମାଜିକ ଜୀବନଧାରା ଓ ନୈତିକ ମୂଲ୍ୟବୋଧ ପରିଲକ୍ଷିତ ହୋଇଥିଲା। କଥିତ ଅଛି ଯେ ସେ ସମୟରେ ଭାଗବତ ଏତେ ଆଦୃତ ହେଇଥିଲା ଲୋକମାନଙ୍କ ଭିତରେ, କେବଳ ଭାଗବତ ଶୁଣିବା ପାଇଁ ଲୋକମାନେ ଅକ୍ଷର ଶିକ୍ଷା ଆରମ୍ଭ କରି ଅକ୍ଷର ଶିଖି ଯାଇଥିଲେ ଏବଂ ସାକ୍ଷରତା ହାର ତା ପରଠୁ ବଢ଼ି ଯାଇଥିଲା। ତାଙ୍କର ସାମାଜିକ ଜୀବନଧାରା, ନୈତିକ ମୂଲ୍ୟବୋଧ ଇତ୍ୟାଦି ତାଙ୍କର ପରିଲକ୍ଷିତ ହେଉଥିଲା ତାଙ୍କ ଲେଖାରେ। ତାଙ୍କର ମାତା ଭାଗବତ ପାଠ ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହୀ ଥିଲେ। ତାଙ୍କର ମାତା ସଂସ୍କୃତ ଭାଗବତ ବୁଝିପାରୁନଥିଲେ ବୋଲି ଭାରି ବ୍ୟସ୍ତ ହେଉଥିଲେ ଏବଂ ଜଣେ ମାତାର ଆକୁଳ ନିବେଦନ ଥିଲା ଯେ ତୁ ଯଦି ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଦିଅନ୍ତୁ, ତାହେଲେ ମୁଁ ବହୁତ ଭଲରେ ବୁଝିପାରନ୍ତି। ଏବଂ ସିଏ ମାତାଙ୍କୁ ମାତୃଭକ୍ତ ଥିଲେ, ମାତାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କ ମାଆଙ୍କ କହିବା ଅନୁସାରେ ସିଏ ଭାଗବତ, ସଂସ୍କୃତ ଭାଗବତକୁ ଦିନେ କବାଟ କିଳି ନ ଖାଇ ନ ପିଇ ଓଡ଼ିଆ ଭାଷାରେ ଅନୁବାଦ କରିବା ପାଇଁ ବସିଗଲେ ଏବଂ ଓଡ଼ିଆ ଭାଗବତର ଅନୁବାଦ କିଛି ଦିନ ମଧ୍ୟରେ ଶେଷ କରିଦେଲେ ଏବଂ ଓଡ଼ିଆ ଭାଷାରେ ରଚନା କରି ସେ ଶୁଣାଇଲା ପରେ ବହୁ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଦେଇଥିଲେ। ବହୁତ ଲୋକ ପ୍ରଭାବିତ ହୋଇଥିଲେ। ଭାଗବତରେ ଭକ୍ତି ଧର୍ମର ପ୍ରାଧାନ୍ୟ ଯୋଗୁଁ ତାହା ସର୍ବଜନ ଆଦୃତ ହୋଇପାରିଥିଲା। ଜଗନ୍ନାଥ ଥିଲେ କବି, ପରମଯୋଗୀ, ଦାର୍ଶନିକ, ସାଧକ, ସଂସ୍କାରକ ଓ ପରମ ଜଗନ୍ନାଥଙ୍କର ଭକ୍ତ। କଥିତ ଅଛି ମାଆଙ୍କ ଆକୁଳ ପ୍ରାର୍ଥନା ଥିଲା, ସେଥିପାଇଁ ସେ କବାଟ କିଳି ଓଡ଼ିଆ ଭାଷାରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଅନୁବାଦ ଆରମ୍ଭ କରିଦେଇଥିଲେ। ସେ ଏହା ଏକ କେବଳ ଭାଗବତ ଏକ ଅନୁବାଦ ମାତ୍ର ନୁହେଁ, ଏହା ଏକ ସଂସ୍କାରବାଦୀ ମହାପୁରାଣ। ସମାଜ ସଂସ୍କାର ଏହାର ମୂଳ ଧର୍ମ ଥିଲା। ସଂସ୍କୃତ ପଣ୍ଡିତମାନେ ଜଗନ୍ନାଥଙ୍କ ଓଡ଼ିଆ ଭାଗବତ ରଚନାକୁ ସହି ନପାରି ରାଜା ପ୍ରତାପ ରୁଦ୍ରଦେବଙ୍କ ଦରବାରରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ। କହିଲେ ଯେ ଧର୍ମଚର୍ଚ୍ଚା ସମୟରେ ସେ ବହୁ ନାରୀମାନଙ୍କ ଗହଣରେ ସମୟ ବିତାଉଛନ୍ତି ଏବଂ ତାଙ୍କର ଚରିତ୍ର ଠିକ୍ ନାହିଁ। କାରଣ ଓଡ଼ିଆ ଭାଗବତ ପାଠ ବୋଧଗମ୍ୟ ହୋଇଥିବାରୁ ସମସ୍ତ ନାରୀ ଓ ପୁରୁଷ ତାକୁ ବହୁମାତ୍ରାରେ ବସି ଜଗନ୍ନାଥ ଦାସଙ୍କ ପାଖରେ ଶୁଣୁଥିଲେ, ଏକାଠି ହୋଇ ଶୁଣୁଥିଲେ। ଜଗନ୍ନାଥ ଦାସ ତାକୁ ପ୍ରତିବାଦ କରି କହିଲେ, ମୁଁ ଜଣେ ବ୍ରହ୍ମଚାରୀ, ମୁଁ ସେପରି କରେ ନାହିଁ। ଆଉ ବ୍ରହ୍ମଚାରୀମାନଙ୍କର କି ପୁରୁଷ କି ନାରୀ ସମସ୍ତଙ୍କ ସହିତ ସମ୍ପର୍କ ସମାନ ଭାବରେ ଥାଏ। ତେଣୁ ସେ ନାରୀ ହେଉ କି ପୁରୁଷ ହେଉ, ମୁଁ ତାଙ୍କମାନଙ୍କ ସହିତ ମିଶିବା ପାଇଁ, ମିଶି ତାଙ୍କୁ ଶୁଣେଇବା ପାଇଁ ଭଲ ପାଏ। ଅବସ୍ଥା ଚକ୍ରରେ ସେ ପୁରୁଷ ହୋଇପାରେ କି ନାରୀ ହୋଇପାରେ। ରାଜା ଏପରି ଅବାନ୍ତର କଥା ଶୁଣି କହିଲେ, ସ୍ୱରୂପ ଯେବେ ଉତ୍ତର ଦେଖାଅ ନାରୀ ରୂପ ତୋର। ଦାଢ଼୍ୟତା ଭକ୍ତିରେ ବିଷୟଟି ରହିଛି। ରାଜା ତାଙ୍କୁ ତା ପରଦିନ ନିଜକୁ ସ୍ତ୍ରୀ ବେଶରେ ପ୍ରମାଣିତ କରିବାର ଆଦେଶ ଦେଇ ବନ୍ଦୀଗୃହରେ ରଖିଦେଲେ। ଜଗନ୍ନାଥ ବିକଳରେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କର ଶରଣାପନ୍ନ ହେଲେ। ସକାଳୁ ଉଠି ନିଜକୁ ଦେଖନ୍ତି ତ ସିଏ ଏକ ସୁନ୍ଦରୀ ନାରୀରେ ପରିଣତ ହୋଇଯାଇଛନ୍ତି। ପରଦିନ ରାଜା ବନ୍ଦୀଗୃହକୁ ଆସି ଜଗନ୍ନାଥଙ୍କ ନାରୀ ରୂପରେ ଚାକ୍ଷୁଷ ପ୍ରମାଣ ପାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ବନ୍ଦୀମୁକ୍ତ କରି ତାଙ୍କୁ ଅଭିଯୋଗକାରୀମାନଙ୍କୁ ଦଣ୍ଡିତ କରିଥିଲେ। ବନ୍ଦୀମୁକ୍ତ ହୋଇ ଜଗନ୍ନାଥ ଦାସ ପୁଷ୍କରିଣୀରେ ଗାଧୋଉଥିବା ସମୟରେ ସେ ପୁଣି ଥରେ ପୁରୁଷ ରୂପ ଲାଭ କରିଥିଲେ। ଶ୍ରୀମନ୍ଦିର ବଟବୃକ୍ଷ ବଟଗଣେଶ ନିକଟସ୍ଥ ବଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଦାସ 1900 ଭାଗବତ ପାଠ କରିବା ସମୟରେ ଶ୍ରୀ ଚୈତନ୍ୟ ଦେବ 1900 ସରି 1509ରୁ 1510 ମସିହାରେ ଶ୍ରୀକ୍ଷେତ୍ରକୁ ଆସି ମନ୍ଦିର ପରିକ୍ରମା କରୁଥିବା ସମୟରେ ଜଗନ୍ନାଥଙ୍କ ଭାଗବତ ପାଠ ଶୁଣିଥିଲେ ଏବଂ ଅତ୍ୟନ୍ତ ଆନନ୍ଦ ବିହ୍ୱଳିତ ହେଇଯାଇଥିଲେ। ଜଗନ୍ନାଥ ଦାସଙ୍କ ବ୍ରହ୍ମସ୍ତୁତି ପାଠ ବା ଗୋପଲୀଳା ତାଙ୍କୁ ବିହ୍ୱଳିତ କରିଥିଲା ଏବଂ ସେ ଜଗନ୍ନାଥ ଦାସଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ତାଙ୍କର ନିଜର ଉତ୍ତରୀୟ କାଢ଼ି ତାଙ୍କ ମୁଣ୍ଡରେ ବାନ୍ଧି ଦେଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। କଥିତ ଅଛି, ଦୁହିଁଙ୍କର ବିହ୍ୱଳ ଭାବରେ 2.5 ଦିନ ଉଭୟ ଉଭୟଙ୍କୁ କୁଣ୍ଢେଇ ଧରି ରହିଯାଇଥିଲେ। ବହୁ ଚେଷ୍ଟା କରି ତାଙ୍କର ଶିଷ୍ୟମାନେ ଶ୍ରୀ ଚୈତନ୍ୟ ଦେବଙ୍କୁ ଅଲଗା କରିପାରିନଥିଲେ ଏବଂ ସେମାନେ ତାଙ୍କୁ ଏଠାରେ ଛାଡ଼ି ଫେରି ଯାଇଥିଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କ ପାଖରେ ରହିଯାଇଥିଲେ। ବର୍ତ୍ତମାନର ବଡ଼ ଓଡ଼ିଆ ମଠରେ ଜଗନ୍ନାଥ ଦାସ ରହି ଧର୍ମଚର୍ଚ୍ଚା କରୁଥିଲେ। ବଡ଼ ଓଡ଼ିଆ ମଠରୁ କର୍ପୂର ଚନ୍ଦନ ଆଡ଼ପ ମଣ୍ଡରେ ଏପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କୁ ଲାଗି କରାଯାଉଛି। ଜଗନ୍ନାଥ ଦାସ ତାଙ୍କୁ ସୂଚନା ଦେଲେ ଯେ ଗଣ୍ଠି ଯେତେବେଳେ ଚୈତନ୍ୟ ଦେବ ମାଳ ବାନ୍ଧିକିରି ଦୁଇଟା ଯାକ ସୂତାକୁ ଗଣ୍ଠି ପକେଇକି ଜଗନ୍ନାଥଙ୍କୁ ଅର୍ପଣ କଲେ ଧ୍ୟାନରେ, ସେ ମାଳ ସବୁବେଳେ ଖସି ପଡ଼ିଲା। ଜଗନ୍ନାଥ ଦାସ ତାଙ୍କୁ କହିଲେ ଯେ ବ୍ରହ୍ମାଣ୍ଡ ଠାକୁରଙ୍କୁ ମାଳ ଥିବା ଗଣ୍ଠି ଭିତରେ ବାନ୍ଧିକିରି ରଖିହେବ ନାହିଁ, ତେଣୁ ଗଣ୍ଠି ଖୋଲା କରିକି ପକେଇଲେ ସିଏ ତାଙ୍କ କାନ୍ଧରେ ପଡ଼ିବ। ସେୟା ହିଁ କରାହେଲା। ଜଗନ୍ନାଥ ଦାସ ଗଣ୍ଠି ଖୋଲା କରି ଯେତେବେଳେ ଦେଲେ, ଜଗନ୍ନାଥ ତାକୁ ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଜୀବନରେ ଜଗନ୍ନାଥ ଥିଲେ ଜ୍ଞାନୀ, ବିନୟୀ, ବିବେକୀ ଏବଂ ଶାନ୍ତ ଓ ପଣ୍ଡିତ। ସମୁଦ୍ର କୂଳରେ ରହି ନାମସ୍ମରଣ କରିବାକୁ ରାଜାଙ୍କୁ ସେ ଅନୁରୋଧ କରିଥିଲେ। ଜଗନ୍ନାଥଙ୍କୁ ରାଜା ପ୍ରାର୍ଥନା କଲେ ଏବଂ ଜଗନ୍ନାଥଙ୍କୁ ରାଜା ପ୍ରାର୍ଥନା କରି ଜଗନ୍ନାଥଙ୍କୁ ପ୍ରାର୍ଥନା କଲା ପରେ ଜଗନ୍ନାଥ ଲକ୍ଷ୍ମୀଙ୍କୁ କହିଲେ, ତୁମ ବାପାଙ୍କୁ କୁହ ସିଏ ସାତ ଲହଡ଼ି ଘୁଞ୍ଚି ଯାଆନ୍ତୁ, ସେଠି ଜଗନ୍ନାଥ ଦାସ ମୋର ପ୍ରାର୍ଥନା କରିବେ, ମୋର ଭଜନ କୀର୍ତ୍ତନ କରିବେ। ସେଇ ଦିନଠାରୁ ସମୁଦ୍ର ସାତ ଲହଡ଼ି ଘୁଞ୍ଚି ଯାଇଥିଲା ଏବଂ ସେଠାରେ ସାତ ଲହଡ଼ି ମଠରେ ଭଜନ କୀର୍ତ୍ତନ କରି 1557 ମସିହା ମାଘ ସପ୍ତମୀ ଦିନ ସେ ଦେହତ୍ୟାଗ କରିଥିଲେ। ସେହି ସ୍ଥାନରେ ତାଙ୍କର ସମାଧି ଆଜି ପର୍ଯ୍ୟନ୍ତ ରହିଛି। ଇଏ ହେଉଛି ଜଗନ୍ନାଥ ଦାସଙ୍କ ବିଷୟରେ କଥା। ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ଏକ ଅନନ୍ୟ ଉପାଦେୟ ସୃଷ୍ଟି, ଓଡ଼ିଶାର ଧର୍ମଧାରାକୁ ଇଏ ଅତି ଅମୂଲ୍ୟ ଦାନ ଗୋଟିଏ। ତେଣୁ ସିଏ ଆମର ଚିରନମସ୍ୟ। ଜଗନ୍ନାଥ ଦାସଙ୍କର ଭାଗବତ ଏତେ ପ୍ରସିଦ୍ଧି ଲାଭ କରିଥିଲା ଯେ ଗାଁ ଗାଁରେ ସେତେବେଳେ ଭାଗବତ ଟୁଙ୍ଗି ହେଇଯାଇଥିଲା ଏବଂ ସାକ୍ଷରତାର ହାର ମଧ୍ୟ ବଢ଼ିଯାଇଥିଲା। ନମସ୍କାର। ଆପଣମାନେ ନିଶ୍ଚୟ ଅଧିକ ଜାଣିଥିବେ। ଯେତିକି ଜାଣିଛି, ଯେତିକି ସଂଗ୍ରହ କରିଛି, ସେତିକି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। କ୍ଷମା କରିବେ। ନମସ୍କାର।